ପିପିଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ତଥା ନିମାପଡ଼ା ବ୍ଲକ ବଳଙ୍ଗା ବାୟାବରଠାରେ ଘଟିଥିବା ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୁରୀ ଏସପି ପିନାକ ମିଶ୍ର ଏବଂ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର। ସେଠାରେ ଘଟଣା ଅନୁଧ୍ୟାନ କରି ଯୁବତୀ ପୀଡ଼ିତାଙ୍କ ବାସଭବନକୁ ଯାଇ ସେଠାରେ କିଛି ଲୋକଙ୍କୁ ପଚାରି ଥାନାକୁ ଫେରିଛନ୍ତି। ଏ ଘଟଣାରେ ପୋଲିସ ଜଣେ ଯୁବତୀ ଏବଂ ମହିଳା ମିଶାଇ 10 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ହେଲେ ଘଟଣା ଘଟିବାର ପ୍ରାୟ 8 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କୁ ଗିରଫ କରିପାରିନଥିବା ସୂଚନା ମିଳିଛି। ଏ ଘଟଣାକୁ ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବାରେ ପୋଲିସ ମାମଲା ଆଗତ କରିଛି। ଯୁବତୀଙ୍କ ଦେହରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଚମ୍ପଟ ମାରି ପଳାଇଯାଇଥିବାରେ ସକ୍ଷମ ହୋଇଛନ୍ତି। ଛାତ୍ରୀଙ୍କୁ ଉଦ୍ଧାର କରାଯାଇ ଭୁବନେଶ୍ୱର ଚିକିତ୍ସା ପାଇଁ ପଠାଯାଇଛି।